ଲୁଟେରାଙ୍କୁ ମାଡ଼ି ବସିଲେ ମହିଳା। ରାଜଧାନୀର ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳରେ ଏଭଳି ଘଟଣା ଘଟିଛି। ମହିଳା ଜଣକ ଏକୁଟିଆ ଆସୁଥିବା ବେଳେ ଦୁଇ ଜଣ ଲୁଟେରା ଲୁଟ୍ ଉଦ୍ୟମ କରିଥିଲେ। ବାଇକ୍ରେ ଆସି ମହିଳାଙ୍କ ବେକରୁ ଚେନ୍ ଛଡ଼ାଇଥିଲେ ଦୁର୍ବୃତ୍ତ। ତେବେ ଚେନ୍ ଛଡ଼ାଇବା ବେଳେ ଜଣେ ଲୁଟେରାକୁ ମାଡ଼ି ବସିଥିଲେ ମହିଳା। ଲୁଟେରାଙ୍କ ସହିତ ଧସ୍ତାଧସ୍ତି ଯୋଗୁଁ ମହିଳା ଜଣକ ଆହତ ମଧ୍ୟ ହୋଇଛନ୍ତି। ଆଲୋକ ମହାନ୍ତି ପ୍ରତିନିଧି ଫୋନ୍ ଲାଇନ୍ ଅଛନ୍ତି। ଆଲୋକ, ପୁରା ଘଟଣା କ'ଣ?
ଦେଖନ୍ତୁ, ମାନେ ଲୁଟେରାଙ୍କ ସହ ଲଢି 10 ମିନିଟ ଧରି ଲୁଟେରାଙ୍କ ସହିତ ଲଢି ଜଣେ ଚେନ୍ ଲୁଟେରାଙ୍କୁ କାବୁ କରୁଛନ୍ତି ଜଣେ ମହିଳା। ଆମେ ଯଦି କହିବା ରାଜଧାନୀର ଦବଙ୍ଗ ଲେଡି, ଯିଏକି ଲୁଟେରା ଲୁଟର ଉଦ୍ୟମର ଶିକାର ହେଲେ ଏବଂ ଚେନ୍ ଲୁଟେରା ଯେତେବେଳେ ତାଙ୍କୁ ଲୁଟିବା ପାଇଁ ଉଦ୍ୟମ କରୁଥିଲେ, ତାଙ୍କୁ ସେତେବେଳେ ଜଣେ ଲୁଟେରାକୁ ସେ କାବୁ କଲେ ଏବଂ 10 ମିନିଟ ଧରି ଲୁଟେରାଙ୍କ ସହିତ ତାଙ୍କର ବଳ କଷାକଷି ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଲୁଟେରାଙ୍କୁ ସେ ଜାବୁଡି ଧରିଥିଲେ ଏବଂ ବଡ ପାଟିରେ ଚିଲେଇବା ପରେ ଲୁଟେରାକୁ ସେଠୁ ସ୍ଥାନୀୟ ଲୋକମାନେ ଘଟଣାସ୍ଥଳରେ ପହଞ୍ଚି ଲୁଟେରାକୁ କାବୁ କରିନେଲେ। ଏବଂ ଏ ଘଟଣାଟି ଯଦି ଆପଣ ଦେଖିବେ, ପୁରା ଘଟଣା ଘଟିଥିଲା ଭୁବନେଶ୍ୱର ରାଜଧାନୀର ସ୍ପଷ୍ଟ ଦିବାଲୋକରେ ଘଟିଥିଲା, ଜନଗହଳିପୂର୍ଣ୍ଣ ଜାଗାରେ ଘଟିଥିଲା ଏବଂ ଜିଜିପି କଲୋନୀର ମଳବିହାର ଏରିଆରେ ଏ ଘଟଣା ଘଟିଥିଲା, ଯୋଉଠି ଜଣେ ଏକୁଟିଆ ଜଣେ ମହିଳା ତାଙ୍କର ଜଣେ ଛୋଟ ଝିଅକୁ ତାର ସାଙ୍ଗ ଘରେ ଛାଡି ମାର୍କେଟିଂ କରି ଫେରୁଥିଲା ବେଳେ ଏ ଘଟଣାଟି ଘଟିଛି ଏବଂ ଦୁଇ ଜଣ ଲୁଟେରା ତାଙ୍କୁ ଟାର୍ଗେଟ କରିଥିଲେ ଏକୁଟିଆ ଦେଖି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଜଣେ ଲୁଟେରା ମହିଳାଙ୍କ ଉପରେ ଝାମ୍ପି ପଡିଥିଲା ଏବଂ ତାଙ୍କୁ ଧକ୍କା ମାରି ତଳେ ପକାଇଦେବା ପରେ ତାଙ୍କୁ ଚେନ୍ ଛଡେଇବା ପାଇଁ ଉଦ୍ୟମ କରିଥିଲା। ତ ସେଇ ସମୟରେ ମହିଳା ଜଣକ ଲୁଟେରାକୁ ଜାବୁଡି ଧରି କାବୁ କରି ନେଇଥିଲେ ଏବଂ ମହିଳା ଜଣଙ୍କ ସହିତ ତାଙ୍କର ଧସ୍ତାଧସ୍ତି ହେଇଥିଲା, ବଳ କଷାକଷି ହେଇଥିଲା ଏବଂ ପ୍ରାୟ 10 ମିନିଟ ଧରି ମହିଳାଙ୍କ ସହିତ ଯେତେବେଳେ ତାଙ୍କର ଏଭଳି ବଳ କଷାକଷି ହେଇଥିଲା, ସ୍ଥାନୀୟ ଲୋକଙ୍କୁ ବଡ ପାଟିରେ ସେ ଚିଲେଇଥିଲେ ଏବଂ ପରିଶେଷରେ ସମ୍ପୃକ୍ତ ଲୁଟେରାକୁ ଧରିବାରେ ସଫଳ ହେଇଛନ୍ତି ଲୋକେ। ଏବେ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଛି ଏବଂ ଏ ଜଣେ ଲୁଟେରା ତ ଖସି ଚାଲି ଯାଇଛି, ସମ୍ପୃକ୍ତ ଲୁଟେରାକୁ ଧରିବା ପାଇଁ ମଧ୍ୟ ପ୍ରୟାସ ଚାଲିଛି। ଯୋଉ ଲୁଟେରା ଖସି ଚାଲି ଯାଇଛି ତା ନାଁ କାଳିଆ ବୋଲି ଜଣା ପଡୁଛି ଏବଂ ଏ ଘଟଣାରେ ପୁଲିସ ତାକୁ ଧରିବା ପାଇଁ ଚେଷ୍ଟା କରୁଛି। ଅନ୍ୟପଟେ ମହିଳାଙ୍କର ଏ ସାହସିକତା ପାଇଁ ତାକୁ ପୁରସ୍କୃତ କରିବେ ବୋଲି କମିଶନ ପୁଲିସ ତରଫରୁ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଆଲୋକ ମହାନ୍ତି ଆମ ପ୍ରତିନିଧି ତମାମ ସୂଚନା ଦେଉଥିଲେ ଯେ ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳରେ ଏଭଳି ଏକ ଘଟଣା ଘଟିଛି। ରାଜଧାନୀରେ ଲୁଟେରାକୁ ମାଡ଼ି ବସିଛନ୍ତି ରାଜଧାନୀର ଦବଙ୍ଗ ଲେଡି। ମହିଳା ଜଣକ ଏକୁଟିଆ ଆସୁଥିବା ବେଳେ ଦୁଇ ଜଣ ଲୁଟେରା ଲୁଟ୍ କରିବାକୁ ଉଦ୍ୟମ କରୁଥିଲେ। ତେବେ ବାଇକ୍ରେ ଆସି ମହିଳାଙ୍କ ବେକରୁ ଚେନ୍ ଛଡ଼ାଇଥିଲେ ଦୁର୍ବୃତ୍ତ। ତେବେ ଚେନ୍ ଛଡ଼ାଇବା ବେଳେ ଜଣେ ଲୁଟେରାକୁ ମାଡ଼ି ବସିଥିଲେ ମହିଳା। ସେପରି ରାଜଧାନୀ ପୋଲିସ କମିଶନର ପୋଲିସ ମହିଳାଙ୍କ ଏଭଳି ଉଦ୍ୟମକୁ ପ୍ରଶଂସା କରିବା ସହିତ ତାଙ୍କୁ ପୁରସ୍କୃତ କରିବାକୁ ମଧ୍ୟ ମନସ୍ଥ କରିଛନ୍ତି।